ଓଡ଼ିଶାରେ ଆଜିଠାରୁ ଆହୁରି ବଢ଼ିବ ବର୍ଷା, 3 ଦିନ ଧରି ପ୍ରବଳ ବର୍ଷିବ। 13ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଜି ବି ଅନେକ ସ୍ଥାନରେ ଜାରି ରହିଛି ବର୍ଷାର ତାଣ୍ଡବ, ରାସ୍ତାରେ ଚାଲିବ ପାଣି। ବଜ୍ରପାତକୁ ନେଇ ଅଧିକ ବିପଦ, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ପ୍ରଭାବ ବିସ୍ତାର କରି ଜାରି ରହିଛି ବର୍ଷାର ପ୍ରକୋପ। ଦିନ ରାତି ଅନବରତ ଭାବରେ ଅନେକ ସ୍ଥାନରେ ସାରା ଓଡ଼ିଶାରେ ହେଉଛି ପ୍ରବଳ ବର୍ଷା। ଏମିତିକି ବର୍ଷାରେ ଆଉଟୁ ପାଉଟୁ ହୋଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସବୁଠାରେ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି, ଯେଉଁ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ଏବେ ବୋଝ ଉପରେ ଲଳିତା ବିଡ଼ା ପରି ଆଗକୁ 3 ଦିନ ଆହୁରି ଅଧିକ ବର୍ଷା ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି। ଓଡ଼ିଶାର ଆକାଶରେ ଏବେ କଳାହାଣ୍ଡିଆ ମେଘ ଛାଇ ଯାଇଛି। ଆଉ ସେଇ ଘୂର୍ଣ୍ଣିଝଡ଼ ପ୍ରଭାବରେ ଏବେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଅନେକ କିଛି ସ୍ଥାନରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଜି ପାଇଁ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 13ଟି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତେଣୁ କୋରାପୁଟ, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ବଜ୍ରପାତର ସଂଖ୍ୟା ଅଧିକ ରହୁଥିବାରୁ ବଜ୍ରପାତକୁ ନେଇ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆଉ ସାଧାରଣ ଲୋକମାନଙ୍କୁ ମଧ୍ୟ ବାହାରକୁ ବାହାରିବା ଆଗରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆଗକୁ ଆହୁରି 3 ଦିନ ବର୍ଷା ଥିବାରୁ ସେଥିନେଇ ସତର୍କ ଅବଲମ୍ବନ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।